ଆଜି ଆୟୁଷର ଦୋଷକୁ ପ୍ରତିଭା ଆଉ ସେ ବୁଢୀ ଦି ଜଣ ମିଶି ଲିପିକା ମୁଣ୍ଡରେ ଲଦି ଦେଇଥିବେ। ହଁ ଦର୍ଶକ ବନ୍ଧୁ, ସେ ବୁଢୀ ଲିପିକାକୁ ହାତ ଉଠିଲା ବେଳେ ଆୟୁଷ ଧରି ନେଇଥିବେ ଆଉ କହିବେ, "ଥାଉ ଜେଜେମା, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ, ଡାଡଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ।" ଆଉ ସେଠି ଲିପିକା କହିବେ, "ଆୟୁଷ, ତମେ ଏମିତି କଣ କହିଦେଲ ଯେ ଡାଡଙ୍କର ଏଭଳି ଅବସ୍ଥା ହେଇଯାଇଛି?" ଆଉ ସେପଟେ ପ୍ରକାଶର ହୋସ ଆସିଥିବ। ଏହାପରେ ପୁରା ପରିବାର ଦେଖିବାକୁ ଚାଲିଯିବେ। ପ୍ରକାଶ କହିବେ, "ଆରେ, ତମେ ମାନେ ଏମିତି ମୁହଁ ଶୁଖେଇ କାହିଁକି ଠିଆ ହେଇଛ? କିଏ କଣ ଏଠି ମରିଯାଇଛି ନା କଣ?" ପ୍ରତିଭା କହୁଛି, "ଏମିତି ଅଶୁଭ କଥା ମୁହଁରେ ଧରନି।" ଏହାପରେ ଲିପିକା କହିବେ, "ଡାଡ, ଆପଣ ତ ସମସ୍ତଙ୍କୁ ଡରେଇ ଦେଇଥିଲେ।" ଆଉ ସେଠି ଆୟୁଷ ଡାଡଙ୍କୁ ଦେଖା କରିବାକୁ ଆସିଥିବେ, କିନ୍ତୁ ପ୍ରକାଶ ଆୟୁଷକୁ ଦେଖି ମୁହଁ ବୁଲେଇ ଦେବେ। ଆଉ ସେପଟେ ଲିପିକା କିଚେନରେ ଥିବା ବେଳେ ଆୟୁଷ ଆସିଥିବ। ଲିପିକା କହିବେ, "ଆରେ, ତମର କିଛି ଦରକାର ଥିଲା କି? ଡାଡ ତମକୁ ଖୋଜୁଥିଲେ।" ଆୟୁଷ କହୁଛି, "ଏବେ ତାଙ୍କ ପାଖକୁ ଗଲେ ତାଙ୍କୁ ବେଶୀ କଷ୍ଟ ହବ, ଆଉ ମୁଁ ତ ବାସ୍ ତମକୁ thank you କହିବାକୁ ଆସିଛି।"